Students.
Very good morning, sir.
ଆଜି ଆମେ କ'ଣ ଭୂଗୋଳ ପଢିବା ଥିଲା ତ? କ'ଣ ପଢିବା ଭୂଗୋଳ?
କୃଷି।
କୃଷି ପଢିବା ନାଇଁ କି? ସ୍ମାର୍ଟ ବୋର୍ଡରେ ପଢିବା ହାଁ? ଫାର୍ଷ୍ଟ ଲେଖିବା କ୍ଲାସ୍ 7 ନା?
8, sir.
Class 8, ହଁ।
ଆମେମାନେ କୃଷି ବିଷୟରେ ଅନେକ କିଛି ଜାଣିବା। କୃଷି କିପରି ହୁଏ ଓ ଏହାର ନିୟମ ଗୁଡ଼ିକ କ'ଣ କ'ଣ, ଏହାକୁ କିପରି କରାଯାଏ ତାହା ମଧ୍ୟ ପଢ଼ିବା। ତାହେଲେ ତା ପୂର୍ବରୁ ଆମେ ତାର କେତେଟା ପଦକ୍ଷେପ, ଯେପରିକି ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଓ ତୃତୀୟକ ପ୍ରକ୍ରିୟା ବିଷୟରେ ପଢ଼ିବା। ତାହେଲେ ଏଇ ପ୍ରକ୍ରିୟା ଗୁଡ଼ିକ
ତିନୋଟି ପ୍ରକ୍ରିୟା କ'ଣ ଅଛି? କୃଷିରେ କେତୋଟି ପ୍ରକ୍ରିୟା ଅଛି?
ତିନୋଟି।
ପ୍ରକ୍ରିୟା। ସେ ପ୍ରକ୍ରିୟା ଗୁଡ଼ିକୁ ଫାର୍ଷ୍ଟ ଆମେ ଜାଣିବା। ସମସ୍ତେ ଖାତା ବାହାର କର, ଖାତାରେ ମେନ୍ ମେନ୍ ପଏଣ୍ଟ ଯାହା ନୋଟ୍ ମୁଁ ବତେଇଦେବି, ନୋଟ୍ କରିବ, ହେଲା?
ପ୍ରାଥମିକ ପ୍ରକ୍ରିୟା କ'ଣ ଆଉ ପ୍ରାଥମିକ ପ୍ରକ୍ରିୟାରେ କ'ଣ ହୁଏ ପ୍ରଥମେ? ତାହେଲେ ପ୍ରାକୃତିକ ପରିବେଶରୁ ବିଭିନ୍ନ ଦ୍ରବ୍ୟ ସଂଗ୍ରହ, ଯେପରିକି ଦ୍ରବ୍ୟ ସଂଗ୍ରହ ମାନେ କେଉଁ ପ୍ରକାର ଦ୍ରବ୍ୟ ସଂଗ୍ରହ? ପ୍ରଥମେ ଏଠି ଜମିରୁ ଶସ୍ୟ ଉତ୍ପାଦନ ହେଲା, ଏହା ହେଉଛି ପ୍ରାଥମିକ କ'ଣ ନା ପ୍ରକ୍ରିୟା। ନଦୀ ଜଳାଶୟରୁ ମତ୍ସ୍ୟ ସଂଗ୍ରହ, ସିଧାସଳଖ ନଦୀ ଜଳାଶୟରୁ କ'ଣ କରିବା? ମତ୍ସ୍ୟ ସଂଗ୍ରହ ମଧ୍ୟ ଏହା ହେଉଛି ଗୋଟିଏ ପ୍ରାଥମିକ ପ୍ରକ୍ରିୟା। ତାପରେ ଜଙ୍ଗଲରୁ କ'ଣ ସଂଗ୍ରହ? କାଠ, ବାଉଁଶ, ଫଳ, ଝୁଣା, ମହୁ ଇତ୍ୟାଦି ଆମେ ସବୁ ଜଙ୍ଗଲରୁ ପାଇଥାଉ ଆଉ ଏହା ଆମକୁ ସିଧାସଳଖ ମିଳିଥାଏ। ତେଣୁ ଏହା ମଧ୍ୟ ହେଉଛି ପ୍ରାଥମିକ ପ୍ରକ୍ରିୟା। ସେହିପରି ଖଣିରୁ ଆମେମାନେ କ'ଣ ଉତ୍ତୋଳନ କରୁ? ଧାତୁ। ବିଭିନ୍ନ ପ୍ରକାରର ଧାତୁ ଆମେମାନେ ଖଣିରୁ ଉତ୍ତୋଳନ କରିବାକୁ କ'ଣ କୁହାଯାଏ? ପ୍ରାଥମିକ ପ୍ରକ୍ରିୟା। ସେହିପରି ପଶୁପାଳନ ମଧ୍ୟ ହେଉଛି ପ୍ରାଥମିକ ପ୍ରକ୍ରିୟା। ସେହିପରି ନେକ୍ସଟ ଦେଖ, କୃଷିରେ ଦ୍ୱିତୀୟକ ପ୍ରକ୍ରିୟାଟି କ'ଣ? ଦ୍ୱିତୀୟକ ପ୍ରକ୍ରିୟା ହେଉଛି ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ଅଞ୍ଚଳରେ ସେମାନଙ୍କୁ ନେଇ ଚାଷ କରିବାକୁ କ'ଣ କୁହାଯାଏ? ପଶୁଚାରଣ ବୋଲି କୁହାଯାଏ। ଯାଯାବରମାନେ ଏହିପରି ଭାବେ ବିଭିନ୍ନ ପ୍ରକାର ପଶୁ, ଯେପରିକି ଗାଈ, ମଇଁଷି, ଛେଳି, ମେଣ୍ଢା, ଏମାନଙ୍କୁ ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ନେଇ ସେଠାରେ ପୁଣି ବସବାସ କରି ସେଠାରେ ଏହି ପ୍ରକାର ଚାଷ କରିବାକୁ କଣ। ସେହିପରି ଦ୍ୱିତୀୟଟା ହେଉଛି ସ୍ଥାନାନ୍ତରଣ କୃଷି। ତାହେଲେ ଷ୍ଟୁଡେଣ୍ଟ, ସ୍ଥାନାନ୍ତରିତ କୃଷି କ'ଣ ନା କୌଣସି ଏକ ଜଙ୍ଗଲର କିଛି ଅଂଶ ସଫା କରି
ଦେଖ ପିଲାମାନେ, ଆମର ମୁଖ୍ୟତଃ କୃଷି ଦୁଇ ପ୍ରକାର, ଗୋଟେ ପ୍ରୟୋଜନ ଭିତ୍ତିକ ଆଉ ଗୋଟେ ବାଣିଜ୍ୟ ଭିତ୍ତିକ। ସେଇଟା ପୁଣି ବିଭାଜନ କରାଯାଇଛି, ତମେ ନୋଟ୍ କରିନେବ ଆରାମସେ ବହିରୁ, ହେଲା? କାଲି ସବୁ ଅଭ୍ୟାସ କରିକିରି ଆସୁଛି। ବେସିକ୍ ଟର୍ମ କଲେ ତ ଲଙ୍ଗ ଭିଡ଼ିଓ ହେଇଯିବ। ହଁ, ରହିବା ହେଲା।